ସୁପରଷ୍ଟାର ପ୍ରଭାସଙ୍କ ଫିଲ୍ମ ଦ ରାଜା ସାବ୍ ଆଜି ବଡ଼ ପରଦାରେ ରିଲିଜ୍ ହୋଇଛି। ଫିଲ୍ମ ରିଲିଜ୍କୁ ନେଇ ଫ୍ୟାନ୍ସ ଉତ୍ସାହର ସହ ଅପେକ୍ଷା କରିଥିବା ବେଳେ ବର୍ତ୍ତମାନ ଫିଲ୍ମ ପରଦାକୁ ଫେରିଛି। ପ୍ରଥମ ଦିନରେ ପ୍ରଥମ ଶୋ ଦେଖିବାକୁ ଥିଏଟରରେ ଅସମ୍ଭାଳ ଭିଡ଼ ଜମିଥିଲା, ଯାହାକୁ ନେଇ ବର୍ତ୍ତମାନ ସୋସିଆଲ ମିଡିଆରେ ପ୍ରତିକ୍ରିୟା ଦେଉଛନ୍ତି ଦର୍ଶକ। ଅନେକ ସିନ୍ ଏବଂ ପ୍ରଦର୍ଶନ ପାଇଁ ପ୍ରଶଂସା କରାଯାଇଥିବା ବେଳେ କିଛି ଦର୍ଶକ ଗତି ଏବଂ କାହାଣୀକୁ ସମାଲୋଚନା କରିଛନ୍ତି। ଦ ରାଜା ସାବ୍ର ପ୍ରଥମ ଦିନର ପ୍ରଥମ ଶୋ ଦେଖି ନିଜ ନିଜ ସୋସିଆଲ ମିଡିଆରେ ଫିଲ୍ମ ବିଷୟରେ ନିଜର ମତାମତ ପ୍ରକାଶ କରିଛନ୍ତି ୟୁଜର୍ସ। ଦର୍ଶକଙ୍କ ଏକ ଗୋଷ୍ଠୀ ନିର୍ଦ୍ଦେଶକ ମାରୁତି, ଫିଲ୍ମର ଭିଜୁଆଲ୍ସ ଏବଂ ପ୍ରଭାସଙ୍କ ସ୍କ୍ରିନ୍ ପ୍ରେଜେନ୍ସର ପ୍ରଶଂସା କରିଛନ୍ତି। ଜଣେ ଲେଖିଛନ୍ତି, "ଦ ରାଜା ସାବ୍ ପ୍ରଥମାର୍ଦ୍ଧ ସମାପ୍ତ ହୋଇଛି। ପ୍ରଭାସଙ୍କର ଗୋଟିଏ ବ୍ୟକ୍ତି ଶୋ। ଦ୍ୱିତୀୟାର୍ଦ୍ଧ ପାଇଁ ଅପେକ୍ଷା କରିଛି। ଦ୍ରୁତ ଗତିରେ ପ୍ରଥମାର୍ଦ୍ଧ ସହ ପ୍ରକୃତିରେ ପ୍ରଭାବିତ। ମୁଁ କେବେ ଭାବିନଥିଲି ଯେ ମୁଁ ଏହା କହିବି, କିନ୍ତୁ ମାରୁତି ଏକ ଭଲ କାମ କରିଛନ୍ତି।" ସେହିପରି ଆଉ ଜଣେ କ୍ଲାଇମାକ୍ସକୁ ହାଇଲାଇଟ୍ କରି ଲେଖିଛନ୍ତି, ସେ 40 ମିନିଟ୍ର ଭାରତୀୟ ସିନେମାର ବହୁତ କମ୍ ସିନ୍ ଏବଂ ମହାନତା ଦେଖାଯାଇଥିଲା। ପ୍ରଭାସଙ୍କ ସହ ଜଡ଼ିତ ହସ୍ପିଟାଲ ସିନ୍ଗୁଡ଼ିକୁ ବିଶେଷ ଉଲ୍ଲେଖ କରାଯାଇଛି। ଦ ରାଜା ସାବ୍ କ୍ଲାଇମ୍ୟାକ୍ସ ଶେଷ 40 ମିନିଟ୍ର ସିନ୍ ଏବଂ ମହାନତା ଭାରତୀୟ ସିନେମାରେ ପୂର୍ବରୁ ଦେଖାଯାଇନାହିଁ। ହସ୍ପିଟାଲ ସିନ୍ରେ ପ୍ରଭାସ ଅଭିନୟ କରୁଛନ୍ତି ଏବଂ ଯେଉଁଭଳି ଭାବନାକୁ ଅଣାଯାଉଛି, ତାହା ବହୁତ ଭଲ। ତେବେ କହି ରଖୁଛୁ ଯେ ଦ ରାଜା ସାହେବ ହେଉଛି ପ୍ରଭାସଙ୍କର ଆଉ ଏକ ବଡ଼ ଫିଲ୍ମ। ମାରୁତି ଏହି ଫିଲ୍ମର ନିର୍ଦ୍ଦେଶନା ଦେବା ସହ ଫିଲ୍ମର କାହାଣୀ ମଧ୍ୟ ସେ ଲେଖିଛନ୍ତି। ପ୍ରଭାସଙ୍କ ବ୍ୟତୀତ ନିଧି ଅଗ୍ରୱାଲ, ମାଲବିକା ମୋହନନ ଏବଂ ରିଧି କୁମାର ମୁଖ୍ୟ ଅଭିନେତ୍ରୀ ଭାବେ ଅଭିନୟ କରିଛନ୍ତି। ଦ ରାଜା ସାହେବ ପିପୁଲ ମିଡିଆ ଫ୍ୟାକ୍ଟ୍ରି ବ୍ୟାନରରେ ଟିଜି ବିଶ୍ୱ ପ୍ରସାଦଙ୍କ ଦ୍ୱାରା ପ୍ରଯୋଜିତ। ସିନେମାଟୋଗ୍ରାଫି କାର୍ତ୍ତିକ ପଲାନି କରିଥିବା ବେଳେ ସଙ୍ଗୀତ ଦେଇଛନ୍ତି ଥମନ ଏସ୍ ଏବଂ ଫିଲ୍ମର ନିର୍ମାତା ଅଟନ୍ତି ଟିଜି ବିଶ୍ୱପ୍ରସାଦ। ଏଥିରେ ସଞ୍ଜୟ ଦତ୍ତ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ନଜର ଆସିଛନ୍ତି।